ତାଲା ଭାଙ୍ଗି ସ୍କୁଲର ଟିଭି ଆଉ ତାଙ୍କର ବ୍ୟବହୃତ ଜିନିଷ, କ୍ୟାସ୍ ଇତ୍ୟାଦି ଚୋରି କରି ନେଇଥିଲେ। ଆମର ଗତ 18, ଇଣ୍ଟରଭେନିଂ ନାଇଟ୍ ଅଫ୍ 18-19 ତାରିଖ ରାତିରେ କିଛି ଦୁର୍ବୃତ୍ତ ଆମର ଯେଉଁ ଅଛି କପିଳ ପ୍ରସାଦର UGP ସ୍କୁଲରେ ତାଙ୍କର ତାଲା ଭାଙ୍ଗି ସ୍କୁଲର ଟିଭି ଆଉ ତାଙ୍କର ବ୍ୟବହୃତ ଜିନିଷ, କ୍ୟାସ୍ ଇତ୍ୟାଦି ଚୋରି କରି ନେଇଥିଲେ। ଏ ରିପୋର୍ଟ ଆମର IIC ଏୟାରଫିଲ୍ଡଙ୍କୁ ହସ୍ତଗତ ହୋଇଥିଲା। ଆର ତଦନ୍ତ କରିସାରିଲା ପରେ ଜଣାପଡ଼ିଲା ଯେ ଏଇ ଦୁଇ ଜଣ ଦୁର୍ବୃତ୍ତ ରାତି ଅଧରେ ତାଙ୍କର ତାଲା ଭାଙ୍ଗିଦେଲେ। ସ୍କୁଲର ଭାଙ୍ଗି ଗୋଟେ ବଡ଼ ସାମସଙ୍ଗ ଟିଭି ଏବଂ ଅନ୍ୟାନ୍ୟ ଫ୍ୟାନ୍, ଷ୍ଟାଣ୍ଡିଂ ଫ୍ୟାନ୍, ୟୁଟେନ୍ସିଲ୍ସ, ପିଲାଙ୍କର ମ୍ୟାଥମେଟିକାଲ ଆଇଟମ୍ସ, ଇମ୍ପ୍ଲିମେଣ୍ଟ ସବୁ ନେଇଯାଇଛନ୍ତି। ତ କାଲି ରାତିରେ ଆମେ ଏୟାରଫିଲ୍ଡ ଥାନା ତାଙ୍କୁ ଆରେଷ୍ଟ କରିଛି। ତାଙ୍କ ପାଖରୁ TV, stand fan, cotton mat ଆଉ ବାକି ଜିନିଷ ସବୁ ଉଦ୍ଧାର କରାହେଇଛି, ରିକଭରି ହୋଇ ସିଜର ହୋଇଛି। ଆଜି ସେମାନେ ଦୁଇ ଜଣ ଯାକ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ସେମାନେ ଦୁଇ ଜଣ ହେଲେ ବିଜୟ ମଲ୍ଲିକ ଆଉ ମୁନା ଜେନା। ତାଙ୍କ ଘର ସୁନ୍ଦରପଦା ତଳସାହି ଆଉ କପିଳ ପ୍ରସାଦ ଜେନା। ଏଇ ଦୁଇ ଜଣଙ୍କୁ ଆଜି ଏୟାରଫିଲ୍ଡ ଥାନା ଫରୱାର୍ଡ଼ କରୁଛନ୍ତି।
ସେମାନେ ଷ୍ଟୁଡେଣ୍ଟ ଥିଲେ ନା କଣ?
ନାଇଁ, ଏମାନଙ୍କ ନାଁରେ ବି କିଛି ଆଗରୁ ପ୍ରପର୍ଟି ଅଫେନ୍ସ ଅଛି। ତ ଏମାନେ ଦୁଇ ଜଣ ବୟସ୍କ ଲୋକ, 27 27 ବର୍ଷ।
ଏମାନଙ୍କ ବିରୁଦ୍ଧରେ କିଛି ପୂର୍ବରୁ କୌଣସି
ପୂର୍ବରୁ କିଛି ତାଙ୍କର ଅପରାଧ ଅଛି, ସେଇଟା ଆମର ଭେରିଫିକେସନ୍ ରିପୋର୍ଟରେ ଯାଉଛି କୋର୍ଟ।
ସାର୍, ଏମାନେ ସବୁ କିଏ ହାବିଚୁଆଲ ଅଫେଣ୍ଡର?
ନାଇଁ, ଏମାନେ ଏକ ଆଗରୁ ଅଛି, କିଛି ଅଫେନ୍ସ ତାଙ୍କ ନାଁରେ ଅଛି, ଯେଉଁଗୁଡ଼ାକ ବି ସବଜୁଡ଼ିସ୍ କେତେଟା ଅଛି। ମେନଲି ସବୁ ପ୍ରପର୍ଟି ଅଫେନ୍ସ।
ଏମାନେ ବିକ୍ରି କରିଦେଇଥିଲେ ନା ନାଇଁ? ଏମାନେ ଏଇ ଜିନିଷ ନେଇକି ବିକ୍ରି କରିଥିଲେ ନା ନାଇଁ?
ଏମାନେ ଜିନିଷ ରଖିଥିଲେ ବିକ୍ରୟ କରିଦେବା ପାଇଁ, ଡିସ୍ପୋଜ୍ ଅଫ୍ ହେଇଯାଇଥିଲେ ଆମର ଇନଭେଷ୍ଟିଗେସନ୍ ଟିକେ ଡେରି ହେଇଥାନ୍ତା ରିକଭରିରେ। କିନ୍ତୁ ଡିସ୍ପୋଜାଲ୍ ପୂର୍ବରୁ ଆମ ପାଖରେ ଆମର ଯେଉଁ POPD team କାମ କରୁଛି, ତାଙ୍କ ହାତରେ ଖବରଟା ଲାଗିଯାଇଥିଲା ଆଉ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିଦେଇଥିଲେ।
ପୂଜା ପୂର୍ବରୁ ସପିଂ ପାଇଁ ଟଙ୍କା ଦରକାର, ଇଏ ସେଇଥିପାଇଁ ଲୁଟ୍ କରିକି କେମିତି ବିକି କିଛି ସପିଂ ଫପିଂ କରିବା ପାଇଁ ଯୋଜନା କରୁଥିଲେ?
ଦେଖନ୍ତୁ, କୌଣସି ପ୍ରକାର ଅର୍ଥ ଯଦି କାହାର ଦରକାର ହେଉଛି, ସେ ସବୁବେଳେ ଇଲିଗାଲ ୱେରେ ଯିବ, କାହା ଘର ଭାଙ୍ଗିବ, କାହା ଘରେ ପଶିବ, କାହାଠୁ ଛିନତାଇ କରିବ। ତ ଯେହେତୁ ଦୁର୍ଗା ପୂଜା ଆଗରେ ଅଛି, ଆରମ୍ଭ ହୋଇଗଲାଣି, ତ ସେଥିପାଇଁ ଆମେମାନେ ସମସ୍ତଙ୍କର ଘର ଆଉ ସେମାନଙ୍କୁ ସମସ୍ତଙ୍କୁ ସଚେତନତା ବି କରିଛୁ ଆଉ ତାଙ୍କର ଯେମିତି ଧନ ଜୀବନ ସୁରକ୍ଷା ଦେଇପାରିବୁ, ତା ପାଇଁ ଆମେ ଚେଷ୍ଟିତ ଅଛୁ।
ସାର୍, ଲୋକଙ୍କୁ ଗୋଟେ ମେସେଜ ଦେବେ କି, ଯେହେତୁ ପୂଜା ପଣ୍ଡାଲ ବୁଲିବା ପାଇଁ ଯିବେ ସନ୍ଧ୍ୟାବେଳେ, ଚୋରମାନେ ବର୍ତ୍ତମାନ ରେକି କରିବେ, ରାତିରେ ଘର ପଶିବା ପାଇଁ ଉଦ୍ୟମ କରିବେ, ପବ୍ଲିକକୁ ମେସେଜ ସାର୍ କଣ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରେ?
ଆମେ ଆମର ରେସିଡେନ୍ସିଆଲ ଏରିଆରେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ କୌଣସି ପ୍ରକାର ଯଦି ଆପଣ ଯାଉଛନ୍ତି ସନ୍ଧ୍ୟାବେଳେ, ଲକ୍ ତ କରନ୍ତୁ ଏବଂ ପାଖ ପଡ଼ୋଶୀକି ବି ମଧ୍ୟ ଜଣାନ୍ତୁ। କିଛି ନହେଲେ ଆମ ଥାନାକୁ ବି ଟିକେ କଲ୍ କରିଦିଅନ୍ତୁ, ଯଦି ଅଧିକା ସମୟ ଯାଏଁ ଆବସେଣ୍ଟ ରହିବେ କି କରିବେ, ସୋ that ଆମର PCRର ଯେଉଁ ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟ ଆମେ ତାଙ୍କ ରେସିଡେନ୍ସିଆଲ ଏରିଆରେ ଫୋକସ୍ କରିପାରିବୁ।